Down, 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 down. ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ, କଟକ ସଦର ବିଧାୟକ ପ୍ରକାଶ ସେଠୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହାୟ ହାୟ ହାୟ। ପ୍ରକାଶ ସେଠୀ ଛି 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 ଛି।
ଆପଣମାନେ ଜାଣିଥିବେ, ଗୋଟେ ଛାତ୍ରଟି, ଗୋଟେ ପିଲାଟି 24 ଘଣ୍ଟାରୁ ଯେତିକି ସମୟ ଘରେ ବାପା ମାଙ୍କ ସହିତ ରହେ, ସେତିକି ସମୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ରହେ। ମାନେ ଇଣ୍ଟେନ୍ସନାଲି ଯଦି ଆପଣ ଦେଖିବେ, 100ରୁ 1% ଶିକ୍ଷକ କିଏ ପିଲାଙ୍କ ଉପରେ ତାର ରାଗ ସୁଝାଉଥିବ, ନହେଲେ 99% ଶିକ୍ଷକ ଶିକ୍ଷୟିତ୍ରୀ ଆଜ୍ଞା ପିଲାଙ୍କୁ ତାଙ୍କ ନିଜ ଛୁଆ ଭଳିଆ ଭଲ ପାଆନ୍ତି। ଯୋଉଟା ବାପା ମା ଯେମିତି ଭଲ ପାଆନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେତିକି ଭଲ ପାଆନ୍ତି। ଯଦି ଛୁଆଟି ଭବିଷ୍ୟତରେ ନା କରେ, ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଯେତିକି ଗର୍ବ କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେତିକି ଗର୍ବ କରନ୍ତି। ଗୋଟେ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଯୋଉଭଳି ଭାବରେ ଇଏ ଯୋଉଭଳି ତାଙ୍କୁ ଅସମ୍ମାନ କଲେ, ପୂର୍ବତନ ଜଣେ ଛାତ୍ର ବୋଲି ନିଜକୁ କହୁଥିବା ବିଧାୟକ, ଏଇଟା ସର୍ବସାଧାରଣରେ ନିନ୍ଦନୀୟ। ଆଉ ଗୋଟେ ଛୋଟିଆ କଥା ମୁଁ କହିବି, ବିଧାୟକ ଇଏ ଜଣେ ଏଭଳି ବିଧାୟକ, ଇଏ ସବୁବେଳେ ଚାହାନ୍ତି ମୁଁ ଗୋଟେ ଚର୍ଚ୍ଚାରେ ରହିବି। ସେ ଆପଣ ଦେଖିଥିବେ, ସେ ଯୋଉ ଇଂଲିଶ କହିଲେ, ମାନେ ଗ୍ରାମାଟିକାଲ ଏରର ତାର ସମ୍ଭାବନା ଆପଣ ଗଣି ପାରିବେ ନାହିଁ। ଆଉ ଗୋଟେ ଜିନିଷ, କିଏ ଚାହେଁ ମୁଁ ଆଜ୍ଞା ମନ୍ଦିର ତୋଳିକି ନା କରିବି, ଇଏ ଚାହାନ୍ତି ଆମେ ରାସ୍ତାରେ ମଳତ୍ୟାଗ କରି ନା କରିବୁ।
ଆରେ, ପ୍ରକାଶ ସେଠୀ ହାୟ ହାୟ।
ଇଏ ଏଇଭଳି ତାଙ୍କର ଶିକ୍ଷାଟା ଆଜ୍ଞା ସେଇଆ, ସେଇଭଳି ମାନେ ଶିକ୍ଷାରୁ ଏମାନେ ଆସିଛନ୍ତି। ଏମାନେ କିଛି ଜାଣନ୍ତି ନାହିଁ। ଯଦି ଏଭଳି ସେମାନେ ଜାଣିଥାନ୍ତେ ଗୋଟେ ଶିକ୍ଷକର ରୋଲ ସମାଜରେ କଣ, ସମାଜ ପ୍ରତି ଶିକ୍ଷକର ଅବଦାନ କଣ, ତାହେଲେ ଏ ଏଭଳି ମନ୍ତବ୍ୟ ଦେଇନଥାନ୍ତେ।
ମୁଁ ଭୁଲ ମାଗିବିନି, କ୍ଷମା।
ବାସ୍, ସେଇ କଥା ମୁଁ କହୁଛି। ଯେତେବେଳେ ଆପଣ ଦେଖିବେ, ଗୋଟେ ଯୋଉଦିନ ଏ ଘଟଣା ଘଟିଲା, ଗୋଟେ ଇଲେକ୍ଟ୍ରୋନିକ ମିଡିଆରେ କଥା ଆସିଲା, ତାଙ୍କୁ ବାରମ୍ବାର ପଚରା ଯାଉଛି ଯେ ଆପଣଙ୍କୁ କଣ ଛାତ୍ରମାନେ କେହି ଡାକିଥିଲେ? ସେ ତା ଉତ୍ତର ଦେଇପାରିନାହାନ୍ତି। ତାପରେ ତାଙ୍କୁ ସେ ନିଜେ ବାରମ୍ବାର କହିଯାଉଛନ୍ତି, "I am the senate member, I am the senate member. What is the meaning of I am the senate member?" ତାପରେ ପୁଣି 3 ଦିନ ତଳେ ଆପଣ ଦେଖିବେ, ଯୋଉ ଟିଚର ମାନେ ଧାରଣାରେ ଥିଲେ, ସେମାନେ କହିଲେ ଯେ ସେ ସିନେଟର ମେମ୍ବର ନାହାନ୍ତି, ସିନେଟ ବର୍ତ୍ତମାନ ଯାଏଁ ଗଠନ କରାଯାଇନି, କମିଟି ହେଇନାହିଁ। ସେ ତାପରେ ମିଛ କହି ଚାଲିଛନ୍ତି। ତାପରେ ଆଉ ଗୋଟେ କଥା, ଯେତେବେଳେ ସେ ଯାଇ ପହଞ୍ଚିଲେ ସେଠି, ସେତେବେଳେ ଅଲରେଡି ଛାତ୍ର ଆଉ ଭିସିଙ୍କ ଭିତରେ, ସେ କମିଟି ଭିତରେ, ଶିକ୍ଷକ ଅନୁଷ୍ଠାନ ଭିତରେ ଅଲରେଡି କମ୍ପ୍ରମାଇଜ ସରିଥିଲା। କମ୍ପ୍ରମାଇଜ ସରିଲା ପରେ କଣ ହେଇଥିଲା, ଯାହା ସମାଧାନ ହେଲା ପରେ ସେମାନେ ବାହାରିକି ଆସୁଛନ୍ତି। ସେଠି ଏ ଯାଇକି ଚିଫ୍ ୱାର୍ଡେନକୁ ଦୁନିଆ କଥା କହିଛନ୍ତି, ସେ ଡେପୁଟି ୱାର୍ଡେନ କାହିଁ ଆସିନାହାନ୍ତି? ସେଠୁ ଚିଫ୍ ୱାର୍ଡେନ କହିଛନ୍ତି, "I am the authority of deputy warden." ସେଠୁ ଇଏ ତାଙ୍କୁ କଣ କରୁଛନ୍ତି ଜବରଦସ୍ତ, ତାଙ୍କୁ ଏ ଡାକ। ଇଏ ତ ଅଥରିଟି ନୁହଁ ନା, ଭାଇସ୍ ଚାନ୍ସେଲର ଜଣେ ଅଥରିଟି। ସରକାର ସେଠି ୟୁନିଭର୍ସିଟିରେ ସରକାରର କୌଣସି ରୋଲ ନଥାଏ। ଯଦି ଜଣେ ବିଧାୟକ, ସେ ସେତିକି ଜାଣି ରଖିବା ଦରକାର, ସରକାରର ୟୁନିଭର୍ସିଟିରେ କୌଣସି ରୋଲ ନଥାଏ। ଯଦି କୌଣସି ମୁଁ ପୁରା ଆପଣଙ୍କୁ ଆଗରୁ କହିଲି ଆଜ୍ଞା, ସେ ସବୁବେଳେ ଚର୍ଚ୍ଚା ରହିବାକୁ ଚାହାନ୍ତି।
ଆପଣ କହୁଛନ୍ତି କଟକ
ସେ ମନ୍ଦିର ତୋଳି ପାରନ୍ତିନି, ସେ ଚାହାନ୍ତି ସବୁବେଳେ ରାସ୍ତାରେ ମଳତ୍ୟାଗ କରି ନା କରିବାକୁ। ଇଏ ସେଇଭଳି ଜଣେ ସରକାର। ଆମେ ୟାକୁ ଜଣେ ପୂର୍ବତନ ଛାତ୍ର ହିସାବରେ, ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ। ଏଭଳି ବିଧାୟକ ପ୍ରତି ଦୃଢ଼ କାର୍ଯ୍ୟ ଆମେ ସରକାରଙ୍କୁ ବି ମଧ୍ୟ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଜଣେ ଶିକ୍ଷାନୁଷ୍ଠାନ ପ୍ରତି, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ଏଭଳି ମନ୍ତବ୍ୟ ଦେବା ଆଉ ନିଜକୁ ବାହାଦୁରିଆ ଦେଖେଇ ଯେ ମୁଁ ଭୁଲ ମାଗିବି ନାହିଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ନିଜେ ସେ ସୁଧୁରି ଯାଆନ୍ତୁ ଆଗାମୀ ଦିନରେ।
ସେ।